ମୋ ନାଁ ହେମଚନ୍ଦ୍ର ବେହେରା। ଆଜ୍ଞା, ଏଇଟା ତ 28 ତାରିଖ 30 ତାରିଖର ଘଟଣା। ଆଉ ଆମ ଝିଅ ମୃତ୍ୟୁବରଣ କରିଛି, ସେମାନେ 5 ଜଣ ମାରିଛନ୍ତି। ଆମକୁ ଆମ ଗୋଳନ୍ଥରା ଥାନାରୁ ନ୍ୟାୟ ମିଳିଲାନି, ସେଥିକୁ ଆମେ ଏସ୍ ପି ସାର୍ଙ୍କ ପାଖକୁ ଆଶା ନେଇକି ଆସିଥିଲୁ ଯେ ଆମକୁ ଉଚିତ ନ୍ୟାୟ ପାଇବୁ। କିନ୍ତୁ ଏସ୍ ପି ସାର୍ ଆମକୁ ଯାହା ବି ସଜେସନ୍ ହିସାବରେ ଦେଲେ, ସେଇଟା ହୁଏତ ମୁଁ ନିଜେ ସନ୍ତୁଷ୍ଟ ନୁହଁ, ତଥାପି ଆଶା ବାନ୍ଧିଛି ମୋ ମନରେ ଯେ ସେ ଉଚିତ ଇନକ୍ୱାରି କରିବେ, ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ।
କଣ ନହେଲେ ଆପଣ କଣ ଆଗାମୀ ପ୍ରସ୍ତାବ?
ହଁ, ନହେଲେ ମୁଁ ତ ଛାଡ଼ିବା ଲୋକ ନୁହଁ, ପୁଣି ଏସ୍ ପି ସାର୍ଙ୍କ ପାଖକୁ ଦୌଡ଼ିବେ, ଦୌଡ଼ିବାରେ ହେଳା କରିବିନି।
ଘଟଣାରେ କିଏ କିଏ ସମ୍ପୃକ୍ତ, କେମିତି କଣ ମାରିଛନ୍ତି, କାହିଁକି ମାରିଛନ୍ତି, କଣ ଭାବୁଛନ୍ତି ଆପଣ?
ହଁ, ମୋ ଝିଅରେ ତ ସେ ଥିଲା ପଲ୍ଲବୀ ବେହେରା, ତାକୁ ତା ସ୍ୱାମୀ ବନମାଳୀ ବେହେରା, ତା ସହିତ ତା ବଡ଼ ଭାଇ ମଧୁସୂଦନ ବେହେରା, ତା ସ୍ତ୍ରୀ ମମତା ବେହେରା, ତା ଜୋଇଁ ବାଇରାଡ଼ ବେହେରା, ତା ଭଉଣୀ ଲିଲି ବେହେରା, ଏଇ 5 ଜଣ ମିଶିକି ଯୌତୁକ 2,50,000 ଡିମାଣ୍ଡ କରିଥିଲେ ଝିଅକୁ, ଯାହା ଝିଅ ବାପା ମାଙ୍କୁ କହିଲା, କିନ୍ତୁ ସେଟାକୁ ଆମର ସମାଧାନ କରିବା ରାସ୍ତା ବାହାରିବା କରିବା ପୂର୍ବରୁ ସେଇ 12ଟା ଘଣ୍ଟେ 2ଟା ରାତି ଭିତରେ ତାକୁ 5 ଜଣ ମିଶିକି ତଟି ଚିପିକି ବିଷ ପିଆଇକି ମର୍ଡର କରିଛନ୍ତି।
କେମିତି ଜାଣିଲେ?
ହଁ, ଆମକୁ ଆମ ଝିଅ 12ଟା ଅଧେ ମେସେଜ କରିଛି, ଫୋନ କରିଛି। ହୁଏତ ଆମର ଭୋଜି ବ୍ୟସ୍ତତା ଭିତରେ ଶୋଇପଡ଼ିଥିଲୁ, ଆମେ ତା ଫୋନଟାକୁ ରିସିଭ୍ କରିପାରିଲୁନୁ। କେବଳ ହ୍ୱାଟ୍ସଆପ୍ର ମେସେଜଟା ଆମେ ରିସିଭ୍ କରିପାରୁ, ସେଥିରୁ ଆମେ ଅନୁମାନ କରିପାରୁ ସମ୍ପୂର୍ଣ୍ଣ। ହଁ, ଦାଦା help me, please help me. ଦେଖିଲେ ତାପରେ ଫଟୋ ଦେଖିଲା ବେଳକୁ ତା ମୁହଁ ଫୋଡ଼ି ଫୋଡ଼ି ସବୁ ଯାକ ଓଠ ଗାଲ ସବୁ ଫାଟି ଯାଇଛି। ଆମେ ସହଜରେ ଅନୁମାନ କରିପାରିଲୁ ଯେ ଝିଅକୁ ମର୍ଡର ହେଇଛି।
ହେଲେ ଆପଣ କିଏ ଫୋନ କରି ଡାକିଲା ଏଇ ଘରକୁ, କଣ ହେଇଛି ବୋଲି ନା କେମିତି ଗଲେ?
ନା, ସେ ମାରିବା ପୂର୍ବରୁ ତା ବାପା ମାକୁ ସେ ଝିଅ ଡକେଇଥିଲା। ବାପା ମା ଯାଇକି ପ୍ରାୟ ଅଧା ସମାଧାନ କରିସାରିଥିଲେ, ପ୍ରତିଶ୍ରୁତି ଦେଇକି ଆସିଲେ ସକାଳୁ ଆମେ ତାର ବିଚାର କରିବା। ତେଣୁକରି ଝିଅକୁ ଘରକୁ ଆଣିନଥିଲେ, ଯେହେତୁ ସାମାଜିକ ପ୍ରାବନ୍ଧିକ ଲାଗି କାଳେ ନିନ୍ଦା ପାଇଯିବେ ସମାଜରେ, ଝିଅକୁ ନେଇକି ପଳେଇ ଆସିଲେ। ତେଣୁକରି ଝିଅକୁ କହିଥିଲେ ତୁ ସେଠି ରହିଥିବୁ, ଆମେ ସକାଳୁ ତାର ବିଚାର କରିବା। କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ସୁଯୋଗ ଦେଲେନି, ଝିଅକୁ ମର୍ଡର କରିଦେଲେ।
ଝିଅକୁ ମାରୁଛନ୍ତି ବା ହତ୍ୟା କରୁଛନ୍ତି, କିଏ ଖବର ଦେଲା ଫାଷ୍ଟ ନା କଣ ହେଲା?
ନା, ସେଟା ତ ଆମେ ସକାଳୁ ମେଡିକାଲରେ ପାଇଲୁ। ସେତେବେଳେ ମେଡିକାଲରେ ପାଇଲୁ, ଆମକୁ ନ କହିକି ଆମର ବିନା ଅନୁମତିରେ ଝିଅକୁ ନେଇକି ମେଡିକାଲ ଜଏନ୍ କଲେ। ମେଡିକାଲ ଜଏନ୍ କଲା ବେଳକୁ ଝିଅର ପାଟି ବନ୍ଦ, ଯେହେତୁ ତଟି ଚିପି ଦେଇଛନ୍ତି ସେମାନେ, ପାଟି ବନ୍ଦ। ଆମେ କିଛି କଥା ତାଠୁ ଶୁଣିପାରିଲୁନୁ କି ଆମର ସେ ବି କୌଣସି ବାର୍ତ୍ତା କଥା ଗ୍ରହଣ କରିବାର ସକ୍ଷମ ନଥିଲା ସେ, ବୁଝିଲେ ତ। ତାପରେ ଆଇସିୟୁରେ ଡକ୍ଟର ସାର୍ 4 ଘଣ୍ଟାରୁ 8 ଘଣ୍ଟା ଦେଲେ, ତାପରେ ଶେଷ ନିଶ୍ୱାସ ତ୍ୟାଗ କରିଛି ସିଏ। ତାପରେ ଆମେ ନେଇ ଆସିଯାଇଛୁ।
ଆମର ଗୋଳନ୍ଥରା ଥାନାରେ କେ ସୁବାଣୀ ଗାଁରେ ଯୋଉ ଏଫଆଇଆର ଦେଇଛନ୍ତି, ସେ ଯୋଉ ସେକ୍ସନରେ ଦେଇଛନ୍ତି ସେ ସେକ୍ସନରେ ଏଫଆଇଆର ହେଇସାରିଛି। और ଯୋଉ ଡିସିଜ୍ଡ ଯୋଉ ମହିଳା ଅଛନ୍ତି ତାଙ୍କର ପୋଷ୍ଟମର୍ଟମ ବଗେରା ହେଇସାରିଛି। और ଯୋଉ ଆକ୍ୟୁଜ୍ଡ ତାଙ୍କର ଅଭିଯୋଗ ଯୋଉ ପୁଅ ଘର ଲୋକଙ୍କର ବହୁତ ଲୋକଙ୍କର ଅଗେନଷ୍ଟ ବିରୋଧରେ ସେମାନେ ଅଭିଯୋଗ ଦେଇଛନ୍ତି, କିନ୍ତୁ ପୋଲିସର ଇନଭେଷ୍ଟିଗେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଇଛି, ସେ ଝିଅର ସ୍ୱାମୀ ଉପରେ ଅଧିକ ଏଭିଡେନ୍ସ ଅଛି। ସେ ସ୍ୱାମୀ ବି ତାଙ୍କ ଝିଅ ସାଙ୍ଗରେ ଝଗଡ଼ା କରିକି ତାକୁ ପରେ ପିଟା ପିଟି ବି କରୁଛନ୍ତି, ସେ ସବୁ ଏଭିଡେନ୍ସ ଅଛି। ଆଉ ସେ ବେସିସରେ ସେ ସ୍ୱାମୀ ସେ କେସରେ ଆରେଷ୍ଟ ହେଇଛି। ସେ ସ୍ୱାମୀ ଏବେ ବର୍ତ୍ତମାନ କଷ୍ଟଡିରେ ଅଛି, ଜେଲ କଷ୍ଟଡିରେ ଅଛି। ଆଉ ସେ ଏଫଆଇଆର ଡାଉରି ଡେଥ୍, ଡାଉରି ନିର୍ଯାତନା, ଡାଉରି ଆକ୍ଟ ଏସବୁ ସେକ୍ସନରେ ଏଫଆଇଆର ହେଇଛି। ସେ ସେକ୍ସନରେ ସେ ଆରେଷ୍ଟ ହେଇକି ଜେଲ ଯାଇଛି। ଅନ୍ୟ ଲୋକଙ୍କର ଇନଭଲଭମେଣ୍ଟ, ପୁଅର ଘର ଲୋକଙ୍କର କଣ କଣ ଅଛି ସେଟା ଆମେ ଇନଭେଷ୍ଟିଗେଟ କରିବୁ। କିଛି ବି ଇନଭଲଭମେଣ୍ଟ ଥିଲେ ନିଶ୍ଚୟ ଭାବରେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ।